ନମସ୍କାର ବନ୍ଧୁଗଣ, ପରିବେଶ ସଂରକ୍ଷଣ ସଚେତନତା ଉପଲକ୍ଷେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ଅନଲାଇନ୍ ପ୍ରତିଯୋଗିତା ହେଉଛି। ଇକୋ କ୍ଲବ୍ ବିଦ୍ୟାଳୟ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ ପାଇଁ ଆହ୍ୱାନ କରାଯାଉଛି, ଯାହା ଫେବୃଆରୀ 1ରୁ ଆରମ୍ଭ ହୋଇ 7 ତାରିଖରେ ସମାପ୍ତ ହେବ। ଆଉ ସେ ସମ୍ବନ୍ଧୀୟ ସମସ୍ତ ଡାଟା ଆମେ www.ecoclubcompetition.org ପ୍ଲାଟଫର୍ମରେ ଆମେ ଏଇ ଜିନିଷଟିକୁ ପାଇପାରିବା। ହେଲେ ଆମର ଏସେ କମ୍ପିଟିସନରେ ରହିଛି ପ୍ଲାଷ୍ଟିକର ବିକଳ୍ପ ବ୍ୟବହାର। ଆଜି ଆମେ ସେ ପ୍ଲାଷ୍ଟିକର ବିକଳ୍ପ ବ୍ୟବହାର ବିଷୟରେ ଦେଖିବା। ତାପରେ କିପରି ଭାବରେ ତୁମେ ସମସ୍ତେ ଏସେ ହେଉ କି ଆମର ଚିତ୍ରାଙ୍କନ ହେଉ କି ଅଲଗା କମ୍ପିଟିସନ୍ ଯାହା ରହିଛି, କବିତା ଓ ସ୍ଲୋଗାନ କିପରି ଭାବରେ ସବମିଟ୍ କରିବ, ନେକ୍ସଟ ଭିଡ଼ିଓରେ ଆମେ ସେ ଜିନିଷଟିକୁ ଆମେ ଦେଖେଇବୁ। ତ ଏବେ ଦେଖିବା ଏସେ ପ୍ଲାଷ୍ଟିକର ବିକଳ୍ପ ବ୍ୟବହାର। ଅଜଣା ରାଇଜରୁ ଆସି ରାଜା। କେଉଁ ଆଦିମ କାଳରୁ ବ୍ୟକ୍ତି ନିଜର ସଂଘର୍ଷ ମଧ୍ୟରେ ଜୀବନ ଅତିବାହିତ କରି ଆସୁଅଛି। ବହୁ ଘାତ ପ୍ରତିଘାତକୁ ସହି ସାମ୍ନା କରିଛି ନୂଆ ନୂଆ ଆବିଷ୍କାର ଓ ଉଦ୍ଭାବନ ସହିତ। ଲକ୍ଷ୍ୟ ଗୋଟିଏ, ଜୀବନକୁ ସହଜ, ସରଳ ଓ ସୁନ୍ଦର କରିବା। ଏଥିପାଇଁ ଆମ ସମାଜକୁ ଅନେକ ଆବିଷ୍କାର ଉଦ୍ଭାବନ ଆସିଛି ଓ କେତେ ଯେ ଇତିହାସ ପୃଷ୍ଠା ରହିଗଲେ ତାହା କହିହେବନି। କିନ୍ତୁ ଏମିତି ଏକ ଆବିଷ୍କାର 1862 ମସିହାରେ ହୋଇଥିଲା, ତାହା ବ୍ୟକ୍ତି ଓ ବ୍ୟଷ୍ଟି ଜୀବନକୁ କାବୁ କରି ରଖିଲା। ସକାଳର ଚାହା କପ୍ରୁ ରାତ୍ରିର ମଶାରୀ ଯାଏଁ ସବୁଠି ତାର ରାଜୁତି। ବ୍ୟକ୍ତିର ଚପଲ ଠାରୁ ମୁଣ୍ଡର କ୍ଲିପ୍ ସବୁଠି ସେ ରାଜ କରୁଛି। ଏମିତି ହୋଇଯାଇଛି ସେ ନାହିଁ ତ କିଛି ନାହିଁ। ଆମ ଘରର ବାଧ୍ୟ ସଦସ୍ୟ ହୋଇଗଲାଣି ଅଜଣା ରାଇଜର ରାଜା ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ ଉପରେ ଲୋକମାନଙ୍କର ଏତେ ଶ୍ରଦ୍ଧା କାହିଁକି? ପ୍ଲାଷ୍ଟିକ୍ସ ଉପରେ ଲୋକମାନଙ୍କର ଆସ୍ଥା ବଢ଼ିବାର କାରଣ ପ୍ଲାଷ୍ଟିକ୍ ଶସ୍ତା, ସୁନ୍ଦର, ମଜବୁତ, ହାଲକା, ଗରିବର ସାଥୀ। କେବଳ ଗରିବ ନୁହେଁ, ଗରିବରୁ ଧନୀ ସମସ୍ତଙ୍କର ପସନ୍ଦ ପ୍ଲାଷ୍ଟିକ୍ସ। ଏଥିରେ ସହଜରେ ରଙ୍ଗ କରିହୁଏ, ବିଦ୍ୟୁତର କୁପରିବାହୀ, ତାପର ମଧ୍ୟ କୁପରିବାହୀ ଅଟେ। ଏହା ହାଲକା ହୋଇଥିବାରୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପିଲାଠାରୁ ବୁଢ଼ା ସମସ୍ତେ ନେବା ଆଣିବା କରିପାରୁଛନ୍ତି। କାଚର ବିକଳ୍ପ ଭାବରେ ପ୍ଲାଷ୍ଟିକ୍ସର ବହୁଳ ବ୍ୟବହାର ହୋଇଥାଏ। ସବୁଠାରୁ ପ୍ଲାଷ୍ଟିକ୍ସ ଅଧିକ ବ୍ୟବହାର ପଲିଥିନ୍ ପ୍ୟାକିଂ କରିବା, ଦୈନନ୍ଦିନ ଜିନିଷ, ତରଳ ଜିନିଷର ପ୍ୟାକିଂ, ଔଷଧ ବୋତଲ, ଔଷଧ ଖୋଳ ଇତ୍ୟାଦିରେ ପ୍ଲାଷ୍ଟିକ୍ସର ବହୁଳ ବ୍ୟବହାର କରାଯାଇଥାଏ। ଏତେ ଦିନ ଧରି ଲୋକମାନେ ପ୍ଲାଷ୍ଟିକ୍ ଏତେ ବ୍ୟବହାର କଲେଣି ଯେ ନିଜର ପୋଷାକପତ୍ର ମଧ୍ୟ ପ୍ଲାଷ୍ଟିକ୍ସରେ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଦେଖିବାକୁ ଚକମକ, ଆଇରନ୍ ଦେବାକୁ ପଡ଼ୁନି, ଏମିତି ଅନେକ କିଛି କାରଣ ମଧ୍ୟରେ ପ୍ଲାଷ୍ଟିକ୍ସ ସମସ୍ତଙ୍କର ପସନ୍ଦ ହୋଇଯାଇଛି। ପୋଡ଼ିଲେ ବିପଦ, ପୋତିଲେ ବିପଦ। ପ୍ଲାଷ୍ଟିକ୍ସ ପୋଡ଼ିଲେ ସେଥିରୁ ଯେଉଁ ବିଷାକ୍ତ କଳା ଧୂଆଁ ନିର୍ଗତ ହୁଏ, ତାହା କ୍ଷତିକାରକ ପ୍ରଭାବ ପ୍ରତ୍ୟେକ ବର୍ଷ 4ରୁ 10 ଲକ୍ଷ ମୃତ୍ୟୁମୁଖରେ ସମ୍ମୁଖୀନ ହେଉଥିବା ବେଳେ ଅନେକ ଲୋକଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଥାଏ। ପୋତିଲେ ଏହା ନଷ୍ଟ ହୋଇନଥିବାରୁ ଭୂତଳ ଜଳସ୍ତର କମିବା, ମୃତ୍ତିକା ପ୍ରଦୂଷଣ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଅସୁବିଧା ଦେଖାଯାଏ। ସମୁଦ୍ର ଅଞ୍ଚଳରେ ପ୍ଲାଷ୍ଟିକ୍ର ଜିନିଷ ଆବର୍ଜନା ପକାଇବା ଦ୍ୱାରା ବର୍ଷକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଜଳଜୀବ ତାକୁ ଖାଇ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ବାହାରେ ଖାଦ୍ୟ ପୁଡ଼ିଆ ଓ ପଲିଥିନ୍ର ଆବର୍ଜନା ରଖି ଫୋପାଡ଼ିବା ଦ୍ୱାରା ତାକୁ ଖାଇ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ପ୍ଲାଷ୍ଟିକ୍ସ ମୁଣିରେ ଖାଦ୍ୟ ଭକ୍ଷଣ ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଣିଷ ଶରୀରରେ ପ୍ରବେଶ କରିଥାଏ। ଏତେ ପରେ ମଧ୍ୟ ଆମର ପ୍ଲାଷ୍ଟିକ୍ ପ୍ରତି ମୋହ କମି ନାହିଁ। ସରକାରୀ ସ୍ତରରେ ପ୍ଲାଷ୍ଟିକକୁ ଦମନ କରିବାରେ କିଛି ଯୋଜନା। ସରକାରୀ ଅନୁଷ୍ଠାନରେ ସମସ୍ତ ବାସନ ସାମଗ୍ରୀ ପୁନଃ ବ୍ୟବହାରଯୁକ୍ତକୁ ବାଧ୍ୟତାମୂଳକ କରାଯାଇଛି। ମହାରାଷ୍ଟ୍ର, ଗୋଆ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ପଞ୍ଜାବ ଭଳି ରାଜ୍ୟରେ ପ୍ଲାଷ୍ଟିକର ବ୍ୟବହାର ଉପରେ ରୋକ ଲଗାଯାଇଛି। ଭାରତର ଦ୍ୱିତୀୟ ଛୋଟ ରାଜ୍ୟ ସିକିମରେ 1998 ମସିହାରେ ହିଁ ପ୍ଲାଷ୍ଟିକ୍ ବ୍ୟାଗ୍ ଉପରେ ବ୍ୟାନ୍ ଲଗାଯାଇଥିଲା। 2016 ମସିହାରେ ପ୍ଲାଷ୍ଟିକ୍ ପାଉଚର ପିଇବା ପାଣି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ପ୍ଲାଷ୍ଟିକକୁ ରୋଡ଼ ଉପରେ ପିଚୁ ବଦଳରେ ବ୍ୟବହାର କରାଯାଇଛି। ପ୍ଲାଷ୍ଟିକରୁ ଇଟା, ପ୍ଲାଷ୍ଟିକରୁ ପେଟ୍ରୋଲ ଭଳି ଅଭିନବ ଉପାୟ ଅବଲମ୍ବନ କରାଯାଇଛି। ପୁନଃ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ମାଟିରେ ମିଶିବା ଭଳି ପ୍ଲାଷ୍ଟିକର ଯୋଜନା ଚାଲିଛି। ତଥାପି ଏତେ ପରିମାଣର ପ୍ଲାଷ୍ଟିକ୍ ବ୍ୟବହାର ହେଉଛି ଯେ ସମ୍ପୂର୍ଣ୍ଣ ପୃଥିବୀକୁ ପ୍ଲାଷ୍ଟିକ୍ସ ଏକ ମୁଣି ସଦୃଶ, ଯେମିତିକି ସେ ପ୍ଲାଷ୍ଟିକ୍ ମୁଣି ଭିତରେ ପୃଥିବୀଟା ଭର୍ତ୍ତି ହୋଇଯାଇଛି। ପୃଥିବୀଟି ପ୍ଲାଷ୍ଟିକ୍ସର ଭାରରେ ଭାରାକ୍ରାନ୍ତ ହୋଇ ଦୁଃଖିତ ହୋଇଯାଇଛି। ପ୍ଲାଷ୍ଟିକ୍ର ବିକଳ୍ପ କିଏ? ପ୍ଲାଷ୍ଟିକ୍ସ ରାକ୍ଷସରୁ ବଞ୍ଚିବା ପାଇଁ ପ୍ରଥମେ 3R ନିୟମକୁ ବ୍ୟବହାର କରାଯାଇଥିଲା। ପ୍ରଥମତଃ ବ୍ୟବହାରରେ କମ୍ କରିବା, ପୁନଃ ବ୍ୟବହାର କରିବା, ପୁନଃଚକ୍ରଣ କରିବା। ଏତେ ପରେ ମଧ୍ୟ ପ୍ଲାଷ୍ଟିକ୍ସରୁ ବଞ୍ଚିବା ପାଇଁ ପ୍ଲାଷ୍ଟିକ୍ସର ବିକଳ୍ପ ଦରକାର ପଡ଼ିଲା। ପ୍ଲାଷ୍ଟିକ୍ସର ବିକଳ୍ପ ପ୍ରଥମେ ଟୁଥବ୍ରଶରୁ ଆରମ୍ଭ କରିବା। ଅନେକ ପ୍ଲାଷ୍ଟିକ୍ ବ୍ରସ୍ ମାଟିରେ ପଡ଼ି ମାଟିକୁ ପ୍ରଦୂଷିତ କରୁଛି, ତେଣୁ ତା ବଦଳରେ ବାଉଁଶ କାଠିକୁ ବ୍ୟବହାର କରିବାର ନିଷ୍ପତ୍ତି ନିଆଯାଇଛି।
ତରଳ ପଦାର୍ଥର ପ୍ୟାକିଂ କରିବା ପାଇଁ 20% ପ୍ଲାଷ୍ଟିକ୍ସ ଓ 80% ପେପରଯୁକ୍ତ ନୂତନ ପ୍ୟାକେଟ୍ର ବ୍ୟବହାର କରାଯାଇପାରିବ। ପ୍ଲାଷ୍ଟିକ୍ ବଦଳରେ ଷ୍ଟେନଲେସ୍ ଷ୍ଟିଲ୍ର ଆମେ ବ୍ୟବହାର କରିପାରିବା, କାଠର ବ୍ୟବହାର କରିପାରିବା, ପ୍ରାକୃତିକ ତନ୍ତୁର ଚାଷକୁ ବଢ଼ାଇ ପାରିବା। ପ୍ଲାଷ୍ଟିକ୍ ବଦଳରେ ସିଲିକନ୍ର ବ୍ୟବହାର ହୋଇପାରିବ। ମାଟି ପାତ୍ରର ପୁନଃ ବ୍ୟବହାର ଆମେ କରିବା, ପୁନଃ ବ୍ୟବହାରଯୁକ୍ତ କଂସା ବାସନ ବ୍ୟବହାର କରିବା, ପଲିଥିନ୍ ବ୍ୟାଗ୍ ବଦଳରେ କନା ବ୍ୟାଗ୍ଟିକୁ ବ୍ୟବହାର କରିବା। ଏସବୁ ପରେ ମଧ୍ୟ ଯଦି ଆମେ ପ୍ଲାଷ୍ଟିକ୍ ତିଆରି ଜିନିଷକୁ ଘରକୁ ଆଣିବାକୁ ବାଧ୍ୟ ହେଉଛେ, ତାକୁ ଆମେ ଧୀରେ ଧୀରେ ମନା କରିବା। ପ୍ଲାଷ୍ଟିକ୍ କବଳରୁ ଆମେ ପୃଥିବୀକୁ ରକ୍ଷା କରିବା। ପ୍ଲାଷ୍ଟିକ୍ରୁ ବଞ୍ଚିବା ପାଇଁ ପ୍ୟାକେଟ୍ ହୋଇନଥିବା ଜିନିଷ ଆମେ କିଣିବା। ପ୍ଲାଷ୍ଟିକ୍ସର ଷ୍ଟ୍ର ବଦଳରେ ବାଉଁଶ କିମ୍ବା ପେପର ଷ୍ଟ୍ର ବ୍ୟବହାର କରିବା। ଯଦି ଆମେ ପୁଣି ଥରେ ଯେଉଁ ପ୍ଲାଷ୍ଟିକ୍କୁ ବ୍ୟବହାର କରିପାରୁନେ, ତାକୁ ଆମେ କେବେ ମଧ୍ୟ ଘରକୁ ଆଣିବା ନାହିଁ। ପ୍ଲାଷ୍ଟିକ୍ର ବିକଳ୍ପ ମଧ୍ୟରେ ଆମର ଶପଥ ହିଁ ଆମ ସମସ୍ୟାରୁ ଆମକୁ ମୁକୁଳେଇ ପାରିବ ଓ ନୂଆ ରାସ୍ତା ଦେଖାଇ ପାରିବ। ଆସ ପ୍ଲାଷ୍ଟିକ୍ସକୁ ମନା କରିବା, ପୃଥିବୀ ମାଆକୁ ସୁଖୀ କରିବା। ଧନ୍ୟବାଦ ସାଙ୍ଗମାନେ। ଏଇ ସମସ୍ତ ଏସେ ହେଉ କି ଆମର କବିତା ହେଉ କି ସ୍ଲୋଗାନ ବା ଅନ୍ୟାନ୍ୟ ପ୍ରତିଯୋଗିତା ବିଷୟରେ ଆମେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବୁ। ତା ସହିତ କିପରି ଫର୍ମଟିକୁ ଇକୋ କ୍ଲବ୍ କମ୍ପିଟିସନରେ ଆପଣମାନେ ଭରିବେ ଓ ପୁରସ୍କୃତ ହେବେ, ସେ ସମ୍ବନ୍ଧରେ ପୁଣି ଏକ ନୂଆ ଭିଡ଼ିଓରେ ଆମେ ଆପଣଙ୍କୁ ଡାଟା ଦେବୁ। ସେଥି ପର୍ଯ୍ୟନ୍ତ ଆମେ ରହିଲୁ। ଆମ ଚ୍ୟାନେଲକୁ ନୂଆ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।